ପାଣି ପାଇଁ ଗରା ହାଣ୍ଡି ରଖି ପ୍ରତିବାଦ ଓ ରାସ୍ତାରୋକ। ବାରମ୍ବାର ଅଭିଯୋଗ ପରେ ସମସ୍ୟାର ସମାଧାନ ନ ହେବାରୁ ଏଭଳି ପ୍ରତିବାଦ କଲେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଅଣ୍ଟାସର ଗ୍ରାମବାସୀଙ୍କ ଦ୍ୱାରା ରାସ୍ତାରୋକ। ଅଣ୍ଟାସର ଗ୍ରାମରେ ଥିବା ପାଣି ଟାଙ୍କିଟି ବହୁଦିନ ହେବ ଅଚଳ ହୋଇପଡ଼ିଛି, ଯାହାଫଳରେ ଗ୍ରାମରେ ଗତ ମାସଠୁ ଉର୍ଦ୍ଧ୍ୱ ସମୟ ଧରି ଜଳଯୋଗାଣ ବନ୍ଦ ରହିଛି। ଅପରପକ୍ଷରେ ଗ୍ରାମର ଗଣ୍ଡାସାହିରେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଥିଲା। ସାହିରେ ଏକମାତ୍ର ନଳକୂପ ରହିଥିବା ବେଳେ ସାହିର 40ରୁ ଉର୍ଦ୍ଧ୍ୱ ପରିବାର ସେ ନଳକୂପ ଉପରେ ନିର୍ଭରଶୀଳ। ଗ୍ରାମର ଏହି ସମସ୍ୟାକୁ ନେଇ ବାରମ୍ବାର ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ, ଯାହାର ପ୍ରତିବାଦରେ ଆଜି ଗ୍ରାମର ମହିଳା ଓ ପୁରୁଷ ରାସ୍ତା ଉପରେ ହାଣ୍ଡି ଘରା ରଖି ପ୍ରତିବାଦ କରିଛନ୍ତି। ସମସ୍ୟାର ସମାଧାନ ନ ହେବା ଯାଏ ରାସ୍ତା ରୋକରୁ ହଟିବେନି ବୋଲି ନିଜ ଜିଦ୍ରେ ଅଟଳ ଥିବା ବେଳେ ଦୀର୍ଘ ଏକ ଘଣ୍ଟା ଧରି ରାସ୍ତାରୋକ ଚାଲିଥିଲା। ତେବେ ଦିନେ କିମ୍ବା 2 ଦିନ ମଧ୍ୟରେ ସମସ୍ୟାର ସମାଧାନ ନେଇ ଫୋନ୍ ମାଧ୍ୟମରେ ବିଭାଗୀୟ ଅଧିକାରୀଙ୍କ ପ୍ରତିଶ୍ରୁତି ମିଳିବା ପରେ ରାସ୍ତାରୋକରୁ ଓହରିଥିଲେ ଗ୍ରାମବାସୀ। ଅପରପକ୍ଷରେ ନନ୍ଦାହାଣ୍ଡି ବିଡିଓ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ସେହି ଗ୍ରାମରେ ନଳକୂପ ଅଛି, କିନ୍ତୁ ପରିବାର ମଧ୍ୟରେ ଅଶାନ୍ତି ହୋଇ ଏପରି ଅବସ୍ଥା ହୋଇଛି। ମୁଁ ନିଜେ ଯାଇ ବୁଝାଇଥିଲି, କିନ୍ତୁ ସେମାନେ ସେହି ସାହି ମଧ୍ୟରେ ଝଗଡ଼ା, ଘର ଘର ମଧ୍ୟରେ ଝଗଡ଼ା ଚାଲିଛି, ହେଲେ ବି ତଦନ୍ତ କରି ସମାଧାନ କରିବି ବୋଲି କହିଛନ୍ତି।
ନାଁଟା କ'ଣ ଆଉ କ'ଣ ହେଇଛି ରାସ୍ତାରେ କାହିଁ କରୁଛନ୍ତି?
ମୋର ନାଁଟା ହେଉଛି ସୁବଲନ ସୁନା, ଗାଁ ହେଉଛି ଅଣ୍ଟାସର। ଗଣ୍ଡା ସାହିରେ ପାଣିର ସମସ୍ୟା, ସେଇଟା ପାଇଁ ଲେଡ଼ିସ୍ ମାନେ ଗୋଟେ ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ଟା ତଥାପି ଗୋଳିଆ ପାଣି ବାହାରୁଛି। ସେ ଗୋଟେ ଟ୍ୟୁବୱେଲ୍ ପାଣି ମରାମରି ଝିକାଟଣା, ମାଇକିଣା ପିଲାମାନେ କାହାର ବାଲ୍ଟି ଫିଙ୍ଗି ଦେଉଛନ୍ତି, କାହାର ଗରିଆ ଫିଙ୍ଗି ଦେଉଛନ୍ତି। ଏସବୁ ସମସ୍ୟା। 50-60 ଘର ଅଛୁ, ସେ ଭିତରେ ଅଛୁ। ଗୋଟେ ଆକା ଫାଷ୍ଟ ଟ୍ୟୁବୱେଲ୍ ଗୋଟେ ଅଛି। ଏ ସପ୍ଲାଇ ପାଣି ବୋରୱେଲ୍ ପାଣି ଆଜିକୁ ମାସ ହେଇଗଲା ପୁରା ବନ୍ଦ ଅଛି, ସେ ପାଣି ବିଲକୁଲ ହେଉନାହିଁ ଆହୁରି। ତେଣୁକରି ମାଇକିଣା ପିଲା ଟିକେ ମାନେ ସକାଳେ ପାଣି ଗଲେ ବଢ଼ିଆ ପିଟା ହଉ ଗଣ୍ଡଗୋଳ ହେଇକରି ଅଛନ୍ତି ଘରେ। ତେଣୁକରି ବାଧ୍ୟ ହେଇକରି ଆମେ ଯେକୌଣସି ପ୍ରକାର ଆମକୁ ପାଣି ମିଳୁ ବୋଲି ଆମକୁ ରାସ୍ତା ରୋକ କରିବାକୁ ପଡ଼ିଲା। ଆଉ ଆମ ଦାବି ହେଉଛୁ ଯେ ଅଣ୍ଟାସର ଗାଁର ଗଣ୍ଡା ସାହିରେ ଆମକୁ ଟ୍ୟୁବୱେଲ୍ ଗୋଟେ ଦରକାର। ଯେକୌଣସି ମତେ ଆମକୁ ପାଣି ଯୋଗାଇ ଦେଲେ ଆମେ ଟିକେ ଉପକୃତ ହେଇଥାନ୍ତୁ ବୋଲି ଗଣ୍ଡା ସାହି ଚାହୁଁଛୁ। ନଳକୂଅ ତ ଗୋଟେ ଅଛି, ଆଉ ନଳକୂଅ ଗୋଟେରେ ହେଇପାରୁନାହିଁ। 50-60 ଘରକୁ 50ଟା ମାଇକିଣା ଏବେ ଗରିଆ ହାଣ୍ଡି ଧରିକି ସେ ଜାଗାରେ ମୁଇଁ ମାରିବି, ମୁଇଁ ମାରିବି, ମୁଇଁ ନେବି, ମୁଇଁ ତାଙ୍କ ତାଙ୍କ ଟେଲା ପେଲା ଲେଡ଼ିସ୍ ମାନେ ଚୁଡ଼ି ଧରା ଧରି ହେଉଛନ୍ତି। ପ୍ରାୟ ମାସେ ହେଲାଣି ପାଣିର ସମସ୍ୟା। ଏଣୁ ସେଠି ନଥିଲା ଗଣ୍ଡଗୋଳ ହୁଡ଼ାଟ ବାହାରୁଛି ଘରେ ଘରେ ମାଇକିଣା ମାଇକିଣା ଗଣ୍ଡଗୋଳ ଗୋଟେ ବାହାରୁଛି, ସେ ମାଇକିଣା ନେଲା ମୋର ନାହିଁ, ମୋର ନେଲା ସେ ନାହିଁ, ଏସବୁ ହେଇକରି ପାଣିର ବଡ଼ ସମସ୍ୟା ଅଛି, ପାଣିର ଭୋଗ ପଡ଼ିଛି ଆମକୁ। ତେଣୁକରି ବାଧ୍ୟ ହେଇକରି ଆମକୁ ପାଣି ଯୋଗାଇ ଦେଲେ ଆମେ ଗଣ୍ଡା ଅଣ୍ଟାସର ଗଣ୍ଡା ସାହିଲେ ଟିକେ ଉପକୃତ ହେଇଥାନ୍ତୁ। ଏ ବିଷୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣା ହେଇଛି। ଆଉ ଉପରତ ଅଧିକାରୀ ସବୁ ଯାହା କହିବାର ସବୁ ଯାହା କହିଦେଇଛୁ, ଆସିକି ଦେଖିଲେ ଗଲେ, ତଥାପି ଆଜି ଗୋଟେ 10 ଦିନ ହେଲା କିଛି ଆକ୍ସନ୍ ନେଉନାହାନ୍ତି। ତେଣୁକରି ଆମେ ନିରାଶ ହତାଶ ହେଇକରି ବାଧ୍ୟ ହେଇକରି ଦାଣ୍ଡକୁ ବାହାରିବାକୁ ପଡ଼ିଲା ଆଉ ରାସ୍ତାର କରିବାକୁ ପଡ଼ିଲା। ଆହୁରି ନଳକୂଅ ଗୋଟେ ଦରକାର ଆମକୁ, ନ ଶୁଣେ ତ ଆଗକୁ ଯିବୁ ଆମେ ଆହୁରି ଆହୁରି ଆଠୁ ଭୟରୁ ବିଡ଼ିଓ ପାଖରେ ଯିବୁ, ତାପରେ ଯଦ୍ଦୂର ଯିବାର ଯାଇ ହେବ। ଆଉ ଯଦି ପାଣି ମିଳୁନା ବୋଲେ ପାଣି ମିଳୁଛି ବୋଲେ ତ ଭଲ କଥା।
ହଁ, ମାନେ କ'ଣ ପାଇଁ ରାସ୍ତା, ଆପଣଙ୍କ ନାଁଟା କ'ଣ, କ'ଣ ପାଇଁ ରାସ୍ତାର କାହିଁ କରୁଛନ୍ତି କୁହନ୍ତୁ?
ଅଣ୍ଟାସରରୁ ଧଣା ପଞ୍ଚାୟତରେ କହୁଛି ମାଧୁରୀ ସୁନା। ଆମର ଗୋଟେ ବୋରିଂ ଅଛି, 40-50 ଘର ଅଛୁ। ପାଣି ପାଇଁ ବହୁତ ଅସୁବିଧା ହେଉଛୁ। ନିଜ ନିଜ ଭିତରେ ଟଣା ହଟରା ହେଉଛୁ ପାଣି ପାଇଁ। ଗଳିଆ ପାଣି ପିଉଛନ୍ତି, ପୁଅ ଝିଅ ମଧ୍ୟ ରୋଗ ବେମାରରେ ପଡ଼ୁଛନ୍ତି, ବହୁତ ଅସୁବିଧା ହେଉଛି। ବୋରୱେଲ୍ ମଧ୍ୟ ଖରାପ ହେଲା ମାସେ ହେବ। ବିଡ଼ିଓ ସାର୍ ଆସିଥିଲେ, କିଛି ଡିସାଇଡ଼୍ କରିନାହାନ୍ତି। ହେବ କହିଲେ ଯେ ଆଉ କିଛି ଡିସାଇଡ଼୍ ହେଇନାହିଁ। ବାଧ୍ୟ ହେଇ ଆମେ କିଏ ନ ଶୁଣିବାରୁ ବାଧ୍ୟ ହେଇକି ନକି ତାଉଳା ଆଣିକି ରାସ୍ତା ରଖିଛୁ। ଦାବି ନ ଶୁଣିଲେ ଆମେ ରାସ୍ତାରୁ ହଟିବୁ ନାହିଁ। ଆଗାମୀ ଦିନରେ ବିଡ଼ିଓ ସାର୍ ନ ଶୁଣିଲେ ବ୍ଲକ ଅଫିସ୍ ଯାଇ ସମସ୍ତେ ଯାଇ ଘେରାଉ କରିବୁ।
ମୁଁ ଅଣ୍ଟାସରୁ ଶୈଳଜା ହରିଜନ କହୁଛି।
କ'ଣ ପାଇଁ ଆଜି ରାସ୍ତା ରୋକ କରୁଛନ୍ତି?
ସେ ପାଣି ପାଇଁ।
କ'ଣ ହେଇଛି ପାଣି ଅସୁବିଧା?
ପାଣି ଇଏ ମୋଟର ଇଏ ବୋରୱେଲର ମୋଟର ନେଇକି ପୋଡ଼ି ଯାଇଛି। ଆମର ଇଏ ଗଣ୍ଡା ସାହିରେ ନେଇକି ଗୋଟେ ବୋରିଂ ଅଛି, ସେ ବୋରିଂରେ ନେଇ ଗଳିଆ ପାଣି ଯାକ ବାହାରୁଛି। ପିଇବା ପାଇଁ ନେଇକି ପାଣି ନାହିଁ, ବହୁତ ଅସୁବିଧା। ସେଥିପାଇଁ ବୋଲିକିନା ନେଇକି ଆମେ ପାଣି ପାଇଁ ନେଇକି ଆସିକିନା ନେଇକି ରାସ୍ତା ରଖିଛୁ।
ବିଡ଼ିଓ ସାର୍
ସମସ୍ତଙ୍କୁ ନେଇକି ପାଣି ପାଇଁ ବହୁତ ଅସୁବିଧା, ସେଥିପାଇଁ ବୋଲି ବିଡ଼ିଓ ସାର୍ ଆସିଥିଲେ, କହିଥିଲୁ, କିଛି ବି ନେଇକି ଇଏ ନେଲେ ନାହିଁ। ସେଥିପାଇଁ ବୋଲିକିନା ନେଇକି ହାଣ୍ଡି ଡେକ୍ଚି ଆଣିକିନା ରାସ୍ତା କଡ଼ରେ ରଖିଛୁ।
ଯାଇଥିଲେ ଆପଣ?
ମୁଁ ଆକ୍ଚୁଆଲି 5-6 ଦିନ ତଳେ ସେ ଗାଁକୁ ଯାଇଥିଲି। ଯେତେବେଳେ ଶୁଣିବାକୁ ପାଇଲି ଆମର RWSS ଜେଇଙ୍କଠୁ କି ପାଣି ସମସ୍ୟା ହେଉଛି, ସେ ଗାଁକୁ ଯାଇଥିଲି।
ସେ ଗାଁରେ ଆକ୍ଚୁଆଲି ଯେତେବେଳେ ମୁଁ ଦେଖିଥିଲି କି ପ୍ରତ୍ୟେକ 50 ମିଟର 70 ମିଟରରେ ସେଠି ନଳକୂଅ ଅଛି। ସେଇ ଗୋଟେ ସାହିରେ ସେଠି ଦୁଇଟା ସାହି ଅଛି, ବଟ୍ ସେଠି ତିନିଟା ନଳକୂଅ ଅଲରେଡ଼ି ଏକ୍ଜିଷ୍ଟ କରୁଛି। 150 ମିଟର ଭିତରେ ତିନିଟା ନଳକୂଅ ସେଠି ଅଛି। ତା ପାଖରେ ଆଉ ଗୋଟେ ବି ନଳକୂଅ ଅଛି, ଯେଉଁଟାକି ଗୋଟେ 2 ମାସ ହେଲା ଫଙ୍କସନାଲ୍ କରୁନି, କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି। ତ ମୁଁ ସାହିବାଲାଙ୍କୁ ସେ ଥର ଡାକିଥିଲି, ବୁଝେଇଥିଲି, ଆଉ ଆମେ ଏଇଟା ଫଙ୍କସନାଲ୍ କରିଦେଉଛୁ ଏଇ 2-4 ଦିନ ଭିତରେ, ଆପଣ କେଉଁଠିକୁ ଆମେ ଡ୍ରେନ୍ ନେବା, ଯେଉଁ ପାଣି ଯିବ କେଉଁଠିକୁ ନେବା ବୋଲି ଆପଣ ଡିସାଇଡ଼୍ କରିକି ମୋତେ 2-4 ଦିନରେ ଜଣେଇବେ ବୋଲି ମୁଁ କହିଥିଲି। ବଟ୍ ସେମାନେ ତାଙ୍କ ତାଙ୍କ ଭିତରେ ଝଗଡ଼ା କରିକି ଟିଲ୍ ଡେଟ୍ ମୋତେ କିଛି ଜଣାଇଲେ ନାହିଁ। ନ ଜଣାଇକି ସେମାନେ ତାଙ୍କ ହିସାବରେ, ମାନେ ସାହି ସାହି ତ ଝଗଡ଼ା କଲେ କଲେ, ତାଙ୍କ ଭିତରେ ଘର ଘର ଭିତରେ ଝଗଡ଼ା ହେଲା। ଲାଷ୍ଟରେ ଝଗଡ଼ା ହେଇକି ସେମାନେ ଡିସାଇଡ଼୍ କରିପାରିଲେନି କି ମୋତେ ଇଣ୍ଟିମେଟ୍ କଲେ ନାହିଁ। ୱିଦାଉଟ୍ ଇଣ୍ଟିମେସନ୍ରେ ସେମାନେ ଆଜି ସେଇଟା କରିଛନ୍ତି।
ଗାଁ ବାଲା ସପୋର୍ଟ କରୁନାହାନ୍ତି ଆପଣଙ୍କ କହିବା ହିସାବରେ?
ଗାଁ ବାଲା ତ ଅଲଗା କଥା, ସେମାନେ କହୁଛନ୍ତି କି ସାହି ସାହି ଭିତରେ ତାଙ୍କର ଝଗଡ଼ା ହେଉଛି। ଆକ୍ଚୁଆଲି ସେମାନେ ଡିସାଇଡ଼୍ କରିପାରୁନାହାନ୍ତି କି କ'ଣ କରିବେ। ମୁଁ ଯେତେବେଳେ ଆଜି ପଚାରିଲି କି ଆପଣମାନେ କେଉଁଠି କରି, ମାନେ କାହିଁକି ସେଠି ପାଣି ଆଣୁନାହାନ୍ତି, ସେ ତ ପାଖରେ ଅଛି। ନାଇଁ ଆଜ୍ଞା, ସେ ସାହିବାଲା ଏମିତି କହୁଛନ୍ତି। ତାପରେ ଆଉ କିଛି ଲୋକ କହୁଛନ୍ତି କି ନାଇଁ ଆଜ୍ଞା, ଏଇ ଘରବାଲା ମାନେ କରୁଛନ୍ତି। ତାଙ୍କର ଘର ଘର ଭିତରେ, ସାହି ସାହି ଭିତରେ ଝଗଡ଼ା ପାଇଁ ସେଇ ପ୍ରୋବ୍ଲେମଟା କ୍ରିଏଟ୍ ହେଉଛି। ପାଣିର କିଛି ଅସୁବିଧା ନାହିଁ ସେ ଜାଗାରେ।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।